ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ପରିମଳ ବ୍ୟବସ୍ଥା ପୂରା ବିଗିଡ଼ି ଯାଇଛି। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରିଛି ଏଠାରେ। ସହର ସାରା କୁଢ଼ କୁଢ଼ ମଇଳା ପଡ଼ି ଦୁର୍ଗନ୍ଧ ହୋଇ ପରିବେଶ ପୂତିଗନ୍ଧମୟ ସୃଷ୍ଟି ହୋଇଛି। ଦେଖିବାକୁ ମିଳିଛି ଯେ ମୁଖ୍ୟ ରାସ୍ତାରେ, ବିଦ୍ୟାଳୟ ସମ୍ମୁଖରେ, ମନ୍ଦିର ଯିବା ରାସ୍ତାରେ ବେଶୀ ମଇଳା ପଡ଼ି ରହୁଛି। ଏନ୍ଏସି କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ସଲାସୁତୁରା ଯୋଗୁଁ ସରକାରୀ ଟଙ୍କାର ଦୁରୁପଯୋଗ ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ଓ ସରକାର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଗୋରା ଗ୍ରାମ ପଞ୍ଚାୟତର ଖଇରାମାଳ ଗ୍ରାମର ଆଇଆର୍ବି ହାବିଲଦାର ଦାମୋଦର ଭୋଇ ଝାଡ଼ଖଣ୍ଡ ରାଜ୍ୟରେ ଚାଲିଥିବା ବିଧାନସଭା ନିର୍ବାଚନରେ ରାଞ୍ଚିଠାରେ ଡ୍ୟୁଟି କରୁଥିବା ସମୟରେ ଗତ ଶୁକ୍ରବାର ଦିନ ହଠାତ୍ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସାଥୀମାନେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ନିଜ ବାସଭବନ ଖଇରାମାଳଠାରେ ଜାତୀୟ ସମ୍ମାନ ଦେଇ ଶବଦାହ କରାଯାଇଥିଲା। ଝାଡ଼ଖଣ୍ଡ ରାଜ୍ୟ ନିର୍ବାଚନ କମିଶନ ତରଫରୁ ଶ୍ରୀ ଭୋଇଙ୍କ ପରିବାରକୁ ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରହ୍ଲାଦ ସେଠୀଙ୍କ ସମ୍ମୁଖରେ 15 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ ଓ ଅନ୍ତିମ ସତ୍କାର ପାଇଁ ରାଜ୍ୟ ସରକାରଙ୍କ ତରଫରୁ 25,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାଧୁମଧାମରେ ପାଳିତ ହେଉଛି ତାରିଣୀ ଯାତ୍ରା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ତରା ଗ୍ରାମରେ ମହାସମାରୋହରେ ତାରିଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରାରେ ରବିବାର ଦିନ ସନ୍ଧ୍ୟା 4ଟାରେ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ବାହାରିଥିଲେ। ପୂଜାର୍ଚ୍ଚନା କରି କଳସରେ ପାଣି ଭର୍ତ୍ତି କରି ମନ୍ଦିରକୁ ଫେରିଥିଲେ। ଏହି କଳସ ଯାତ୍ରାରେ ନାଚ ଗୀତରେ ଭକ୍ତିର ସହ ଦର୍ଶକମାନେ ମନମୁଗ୍ଧ ହୋଇଯାଇଥିଲେ। ଏହି ଯାତ୍ରା 3 ଦିନ ଧରି ଚାଲିବ। ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଦର୍ଶକମାନଙ୍କର ସମାଗମ ହୋଇଥାଏ। ଦର୍ଶକମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାତ୍ରିରେ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ଦଣ୍ଡ ନୃତ୍ୟ ରଖାଯାଇଥିବା ବେଳେ ଏହି ଯାତ୍ରା ଦୀର୍ଘ 7 ବର୍ଷ ଧରି ଚାଲି ଆସୁଛି। ଏହି ଯାତ୍ରାର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଗୋଆଲ, ସେକ୍ରେଟାରୀ କୁଶରାଜ ଧରୁଆ ଓ ଶ୍ରୀ ଟିକମଣି ବେହେରା ଓ ତାଙ୍କ ପତ୍ନୀ ଶୁକବରିଆ କର୍ତ୍ତା ଭାବରେ ଯୋଗଦାନ କରିଥିଲେ। ପୂଜକ ସୋମନାଥ ପଣ୍ଡା ଓ କାର୍ଯ୍ୟକାରୀ କମିଟିର ଖାଗପତି ସୀତାରାମ, ଲକ୍ଷ୍ମଣ, ସଦାନନ୍ଦ ସାହେବ ଓ ଗ୍ରାମବାସୀମାନେ ଏଥିରେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଚଞ୍ଚକତା। ପ୍ରକୃତ ହିତାଧିକାରୀଙ୍କୁ ଆବାସ ଗୃହ ମିଳୁନଥିବା ବେଳେ ଗୋଟିଏ ଆବାସ ଗୃହକୁ ଦୁଇ ଜଣ ହିତାଧିକାରୀଙ୍କର ନାମ ଥିବା ଜଣାପଡ଼ିଛି। ଏହା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଆଦର୍ଶ ପଞ୍ଚାୟତ ଭାବେ ସରକାର ଘୋଷଣା କରିଥିବା ଶିବପଦର ପଞ୍ଚାୟତରେ। ଡୁରୁକିଲିମାରେ ଗୋଟିଏ ଘରକୁ ଦୁଇ ଜଣ ହିତାଧିକାରୀ ଦେଖାଇ 1 ଲକ୍ଷ ଲେଖାଏଁ ଟଙ୍କା ପ୍ରତ୍ୟେକ ନେଇଛନ୍ତି। ଆଉ ବାକି ଅନ୍ତିମ କିସ୍ତି 30,000 ଟଙ୍କା ଲେଖାଏଁ ମିଳିବାକୁ ଥିବାବେଳେ ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ଉକ୍ତ ଗ୍ରାମର ପଲାସା ଭାଗ୍ୟଙ୍କ ନାମରେ 2017 ଓ 18 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିଥିଲା। ନିୟମ ଅନୁସାରେ ତିନୋଟି କିସ୍ତିରେ ସେ 1 ଲକ୍ଷ ଟଙ୍କା ନେଇଯିବା ପରେ ସେହି ଘରକୁ ଉକ୍ତ ଗ୍ରାମର ଛାୟମା ମାଡ଼ିନୀ ନିଜ ଘର ଦର୍ଶାଇ ଉକ୍ତ ଯୋଜନାରେ ତାକୁ ମିଳିବାକୁ ଥିବା କିସ୍ତିର ଅର୍ଥ 1 ଲକ୍ଷ ଟଙ୍କା ବଡ଼ ଚତୁରତାର ସହ ହଡ଼ପ କରିଥିବା ଜଣାପଡ଼ିଛି। ପଞ୍ଚାୟତ ମୁଖ୍ୟ, ଜିଆର୍ଏସ୍ ଓ ପିଓଙ୍କ କ୍ଷେତ୍ରରେ ଏହି କାର୍ଯ୍ୟକାରୀ ହୋଇଥାଏ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଏମାନଙ୍କର ଜ୍ଞାତସାରରେ ଏହି ଦୁର୍ନୀତି ହେଉଛି। ଏ ବିଷୟକୁ ନେଇ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ରାମଚନ୍ଦ୍ର ବେହେରା ଖୋଦ୍ ପ୍ରକାଶ କରିବା ସହ ଏହି ଦୁର୍ନୀତିରେ ଜିଆର୍ଏସ୍ ଓ ପିଓଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି ବୋଲି କହିଛନ୍ତି।
ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କ ନଜର ମଧ୍ୟ ଥିବ, ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତରେ ସେଠି ସମ୍ପୃକ୍ତ ଜିଆର୍ଏସ୍, ସମ୍ପୃକ୍ତ ପିଓ ଜାଣତରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘରକୁ ଦୁଇ ଜଣଙ୍କ ନାମରେ ବିଲ୍ କରିବା ଏବଂ ବିଲ୍ର ପରିମାଣ ପାଖାପାଖି 1 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ହିତାଧିକାରୀ ପାଇବା, ଏଇଟା ବଡ଼ ସଙ୍ଗୀନ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ଜଘନ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ମୁଁ ତ ଅନୁମାନ କରୁଛି, ନିଶ୍ଚୟ ଏଠି ଗ୍ରାମ ସେବକ ଏବଂ ଜିଆର୍ଏସ୍, ସମ୍ପୃକ୍ତ ଜିଓଟେକ୍ ସେମାନଙ୍କର କିଛି ସମ୍ପୃକ୍ତ ଅଛି, ଯାହାଫଳରେ ସେମାନଙ୍କର ଜାଣତରେ ଏଗୁଡ଼ା କାମ ହେଇଛି ବୋଲି ମୁଁ ଅନୁମାନ କରୁଛି। ମୁନିଗୁଡ଼ା ବ୍ଲକରେ ସ୍ୱଚ୍ଛ ଭାରତର ଯେଉଁ ଲେଟ୍ରିନ୍ ଯେଉଁ ପ୍ରକାର ତା'ର ମାନେ ଘୋଟାଲା କରାଯାଇଛି ଏବଂ ତାର ଯେଉଁ ଅପବ୍ୟବହାର କରାଯାଇଛି, ସମସ୍ତେ ଜାଣିଥିବେ। ଆମେ ବହୁତ ତଥ୍ୟ, ଗୋଟେ ନାଁରେ ଗୋଟେ ଘର ଦୁଇଟା ନାଁ, ଗୋଟେ ଘର ଲିଭେଇକିରି ଆଉ ଜଣଙ୍କ ନାଁ ଲେଖିବା, ଏଇଟା ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାର ମୁଁ ପଛେ ନାହିଁ।
ତୁରନ୍ତ ଏହାର ତଦନ୍ତ କରାଯିବା ଦରକାର ଓ ମୁନିଗୁଡ଼ା ବ୍ଲକର ଏହିଭଳି ଅନେକ ଆବାସ ଯୋଜନା ଶୌଚାଳୟ ଆଦି ବ୍ୟାପକ ଘୋଟାଲା ହେଉଥିବା ସତ୍ୟତା ଖବର ତଦନ୍ତ ପରେ ସର୍ବସାଧାରଣ ସମ୍ମୁଖକୁ ଆସିବ ବୋଲି କହିଥିଲେ। ଏହି ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ କହିଲେ, ଏବେ ଖବର ମିଳିଛି, ଏହାର ନିରପେକ୍ଷ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହିଭଳି ସରକାରଙ୍କ ବିଭିନ୍ନ ଯୋଜନା ପଞ୍ଚାୟତକୁ ଆସୁଥିବା ବେଳେ ପ୍ରକୃତ ହିତାଧିକାରୀ ନ ପାଇ ଦୁର୍ନୀତିଗ୍ରସ୍ତ ଥିବା କର୍ମଚାରୀ ଏହାର ଫାଇଦା ଉଠାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଏହାର ତଦନ୍ତ ଅତିଶୀଘ୍ର କରାଯାଉ ବୋଲି ଦାବି କରାଯାଇଛି। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପାଞ୍ଚପିଢ଼ି ମହିଳା ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ବିଭାଗର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପୋଷ୍ୟ ଗ୍ରାମ ଅଙ୍କୁରାସ୍ଥିତ ଟେଣ୍ଟପୋଷିଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ପୂର୍ଣ୍ଣିମା ମହାନ୍ତି ଓ ଓଡ଼ିଆ ଅଧ୍ୟାପକ ତଥା ଯୁବ ରେଡ୍କ୍ରସ୍ ବିଭାଗର ପରାମର୍ଶଦାତା ମାନସ ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ଛାତ୍ର ଓ ଛାତ୍ରୀ ସଫେଇ କାର୍ଯ୍ୟ କରିବା ସହ ସ୍ୱଚ୍ଛତା ବିଷୟରେ ଗାଁ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁକ୍ତ ଦୁଇ, ଯୁକ୍ତ ତୃତୀୟ ବର୍ଷର ଛାତ୍ରୀ କବିତା, ବର୍ଷା, ଦୀପା, ସୁମନ, କଳ୍ପନା, କଳାବତୀ, ଡୋଲି, ପ୍ରୀତି, ରଶ୍ମି, ଭାଗ୍ୟବତୀ, ଯଶୋଦା ଓ ଅନ୍ୟ ଛାତ୍ରୀମାନଙ୍କ ସହ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆ ବିବାହ ଦମ୍ପତି ଆଜି ବିଜେପିର ପ୍ରାଥମିକ ସଦସ୍ୟ ହେଲେ। ନବରଙ୍ଗପୁର ଜିଲ୍ଲାରେ ବିଜେପିର ଅଭିନବ ଉପାୟରେ ସଦସ୍ୟ ଗ୍ରହଣ କାର୍ଯ୍ୟକ୍ରମ ଚାଲିଛି। ନବରଙ୍ଗପୁର ସହରରେ ଥିବା ସାଇ କଲ୍ୟାଣ ମଣ୍ଡପରେ ଏକ ବିବାହ କାର୍ଯ୍ୟକ୍ରମ ଚାଲିଥିଲା। ନବରଙ୍ଗପୁର ଜିଲ୍ଲା ବିଜେପିର ବିଧାନସଭା ପ୍ରାର୍ଥୀ ଗୌରୀଶଙ୍କର ମାଝୀ ଓ ଜୟପୁର ବିଜେପିର ବିଧାନସଭା ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କ ଉପସ୍ଥିତିରେ ନୂଆ ବିବାହ ଦମ୍ପତି ଆଜି ବିଜେପି ଦଳର ସଦସ୍ୟ ହୋଇଛନ୍ତି। ଦମ୍ପତିଙ୍କ ନାମ ଅନନ୍ତ ପଣ୍ଡା ଓ ଲିସାରାଣୀ ପାତ୍ର। ଏହି ଦମ୍ପତିମାନେ ବିଜେପିରେ ସାମିଲ ହେଲା ପରେ ବେଶ୍ ଖୁସି ଅନୁଭବ କରିଛନ୍ତି। ବିଜେପିର ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବରଙ୍ଗପୁର ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି କାହ୍ନୁ ଦାସ, ମନୋଜ ମହାକୁଡ଼, ମୃତ୍ୟୁଞ୍ଜୟ ମହାରଣା, ଅରୁଣ ପୂଜାରୀ ଓ ବିଭିନ୍ନ ବିଜେପିର କର୍ମୀମାନେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କମ୍ପଲା ପଞ୍ଚାୟତଠାରେ ଦିବ୍ୟ ପ୍ରେରଣା ପରିବାର ତରଫରୁ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟା ସମୟରେ କଳସ ଯାତ୍ରା ଏବଂ 9ଟା ସମୟରେ ଗୀତା ଯଜ୍ଞ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଗୀତାପ୍ରେମୀ ତଥା ଭକ୍ତଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଯଜ୍ଞରେ ପୁରୋହିତ ଭାବେ ପ୍ରବଣ ପଣ୍ଡା, ପପିନ ପଣ୍ଡା କାର୍ଯ୍ୟ କରିଥିବା ବେଳେ କର୍ମକର୍ତ୍ତା ଭାବରେ ରାଧେଶ୍ୟାମ ମିଶ୍ର ଓ ତାଙ୍କ ଧର୍ମପତ୍ନୀ ସହିତ ବସିଥିଲେ। ଦିବ୍ୟ ପ୍ରେରଣା ତରଫରୁ ଦୁଃଖୀଶ୍ୟାମ ଷଡ଼ଙ୍ଗୀ, ସୁଧାଂଶୁ ଶେଖର ପଣ୍ଡା, ସୀତାକାନ୍ତ ପ୍ରସାଦ ହୋତା, ରଞ୍ଜିତ ବାରିକ, ପାଣ୍ଡବ ଭକ୍ତା, ମହାଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆତ୍ମହତ୍ୟା କରିଥିବା ଯୁବକର ପରିଚୟ ମିଳିଲା। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ମୁଖ୍ୟ କେନାଲ କୂଳରେ ଗଛ ଉପରେ ଆତ୍ମହତ୍ୟା କରିଥିବା ଯୁବକର ଘର ପୁରୁଣାପାଣି ପଞ୍ଚାୟତ ବଳରାମପୁରଠାରେ। ମୃତ ଯୁବକର ନାମ ମଶା ମୁର୍ମୁ, ତାଙ୍କ ପିତାଙ୍କ ନାମ ରୁଗାୟ ମୁର୍ମୁ। ଚାନ୍ଦୁଆ ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଘୁନାଥ ମୁର୍ମୁ ମେଡିକାଲ ବାରିପଦାକୁ ପଠାଇଛନ୍ତି। ଏ ବାବଦରେ ଚାନ୍ଦୁଆ ଥାନାରେ ଏକ କେସ୍ ନମ୍ବର 39/2019ର ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଆତ୍ମହତ୍ୟାର ସଠିକ୍ କାରଣ ଜଣାପଡ଼ିନାହିଁ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ଚୁଆଁର ଗ୍ରାମରେ ଆସନ୍ତା ଜାନୁଆରୀ ମାସ 5 ତାରିଖରେ ହେବାକୁ ଥିବା ଆଦିବାସୀମାନଙ୍କର ଟୋକିମରା ପର୍ବ ଉଦ୍ଦେଶ୍ୟରେ ରବିବାର ଦିନ ମାଟି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୋଡ଼ବଳି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବ ଏହି ଗାଁରେ ବହୁତ ପୁରାତନ ହେଇ ଆସୁଛି ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। ଏହି ଯାତ୍ରାକୁ ଶାନ୍ତିଶୃଙ୍ଖଳା ସହିତ ପାଳନ କରିବା ପାଇଁ ପୋଲିସ ପ୍ରଶାସନରୁ ମଧ୍ୟ ସୁରକ୍ଷା ଦିଆଯାଇଥିଲା ଓ ଯାତ୍ରାକୁ ଦେଖିବା ପାଇଁ ବହୁତ ଦୂରରୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କଳମପୁରରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2019ର ମଞ୍ଚ ନାଟକ ମହୋତ୍ସବ ଆରମ୍ଭ ହୋଇଯାଇଛି। ଏହା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠୁ ଦୀର୍ଘ 4 ଦିନ ଧରି ମଞ୍ଚ ନାଟକ ପରିବେଷଣ କରାଯିବ। ଏହି ମଞ୍ଚ ନାଟକ ନବରଙ୍ଗପୁର ସହର ଉପକଣ୍ଠସ୍ଥ ଶାସ୍ତ୍ରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୁତାର ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନବରଙ୍ଗପୁରରେ ଲୋକ ମହୋତ୍ସବ ମଣ୍ଡେଇ ଚାଲିଛି, ତା ପାଇଁ ପ୍ରଥମ ଜିନିଷ ହେଉଛି ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଓ ଆଜି ଯେଉଁ ନାଟକ ମହୋତ୍ସବ ଚାଲିଛି, ମଞ୍ଚକଳା ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତାର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଏବଂ ନବରଙ୍ଗପୁର ବରିଷ୍ଠ କଳାକାରମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ଆମେ ଆଶା କରୁଛୁ ଏଇ ନାଟକ ଯେଉଁ ମହୋତ୍ସବରେ ସମସ୍ତେ ଏଠିକୁ ଉପଭୋଗ କରିବେ ଏବଂ ଆକୁ ଆହୁରି ଗୋଟେ ପାଦ ଆଗକୁ ନେଇକି ଯିବା ପାଇଁ ବୋଲି ପ୍ରୟାସ ଜାରି କରିବେ।
ଏହି ମଞ୍ଚ ନାଟକରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ତେନ୍ତୁଳିଖୁଣ୍ଟିର ବ୍ଲକ ପକ୍ଷରୁ ତ୍ରିଶକ୍ତି ସଂସ୍କୃତି ଅନୁଷ୍ଠାନର ମଞ୍ଚ ନାଟକ ପରିବେଷଣ କରିଥିଲେ। ମନୋଜ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ମଞ୍ଚ ନାଟକ ଫାଶୀ ପରିବେଷଣ କରିଥିଲେ।
କିନ୍ତୁ ଆମେ ଗୋଟେ ସାମାଜିକ ନାଟକ କରୁଛୁ। ସାମ୍ପ୍ରତିକ ଯୁଗରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏବେ ଆପଣଙ୍କ ନିର୍ଭୟା ହେଉ କିମ୍ବା ବର୍ତ୍ତମାନ ଯେଉଁ କେସ୍ ହେଇଛି, ସେଇ ସବୁ ବିଷୟ ନେଇକିରି ଗୋଟେ ନୂତନ ଧରଣର ଏବଂ ସମାଜକୁ କିଛି ଗୋଟେ ମେସେଜ ଗଲା ଭଳିଆ ଗୋଟେ ସାମାଜିକ ନାଟକ ଆମେ କରୁଛୁ। ସର୍ବମୋଟ 10 ଜଣ କଳାକାର ଅଛନ୍ତି ଏବଂ ବାକି ମ୍ୟୁଜିସିଆନ୍ ସବୁ ମିଶିକି ଟୋଟାଲି 16ରୁ 20 ଜଣ ଅଛନ୍ତି। ଆଉ ଆମର ନାଟକଟି ଆମେ ଭାବୁଛୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏଥିରେ ଗୁଡ଼ାଏ ମେସେଜ ଅଛି ସମାଜକୁ, ଆଉ ସେଇ ମେସେଜ ଗୁଡ଼ିକ ଆପଣମାନେ ଦେଖନ୍ତୁ ଏବଂ ସେଇଟା ଯେମିତିକି ପ୍ରଚାର ପ୍ରସାର ହେଇପାରିବ, ସେହିପରି ଆପଣମାନେ ଯଦି ଦୃଷ୍ଟି ଦେବେ ଭଲ।
ଏଠାରେ ଜିଲ୍ଲାର ବିଭିନ୍ନ ବ୍ଲକର କଳାକାରମାନେ ନାଟକ ପରିବେଷଣ କରିବେ। ନବରଙ୍ଗପୁର ଜିଲ୍ଲା ସ୍ତରରେ ହେବାକୁ ଥିବା ମଣ୍ଡେଇ 2019 13 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ମଣ୍ଡେଇ କାର୍ଯ୍ୟକ୍ରମ ଚାଲିବ। 16, 17 ତାରିଖରେ ଜିଲ୍ଲା ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରିଷ୍ଠ କଂଗ୍ରେସ ନେତା ଭାଗବତ ପ୍ରସାଦ ମହାନ୍ତିଙ୍କ ବିୟୋଗରେ କଂଗ୍ରେସ ଭବନରେ ଶ୍ରଦ୍ଧାଞ୍ଜଳି। ବରିଷ୍ଠ କଂଗ୍ରେସ ନେତା ତଥା ପ୍ରାକ୍ତନ ମନ୍ତ୍ରୀ ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତିଙ୍କ ମର ଶରୀରର ପୂର୍ବାହ୍ନ 10ଟା 30 ମିନିଟ୍ରେ କଂଗ୍ରେସ ଭବନ ପରିସରରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କା, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନଙ୍କ ସମେତ ପ୍ରାକ୍ତନ ବିଧାୟକ ଅଂଶୁମାନ ମହାନ୍ତି, ସମୀର କୁମାର ରାଉତରାୟ, ଗୁରୁପଦ ନନ୍ଦ, ବରିଷ୍ଠ ଆଇନଜୀବୀ କଂଗ୍ରେସ ନେତା ଧରଣୀଧର ନାୟକ, ପଦ୍ମାକର ଗୁରୁ, ଚିନ୍ମୟ ସୁନ୍ଦର ଦାସ, ଲିଙ୍ଗରାଜ ସାହୁ, ତରୁଣ ମିଶ୍ର, ଦୀପକ ମହାପାତ୍ର, ହଳଧର ସେଠୀ, ସୁଶାନ୍ତ ତ୍ରିପାଠୀ, ମାନସ ମଲ୍ଲିକ, ମନୋରଞ୍ଜନ ରାଉତରାୟ, ରାଜକିଶୋର ବାରିକ, ଶଙ୍କୁନା କହଁର, ବିନୋଦ ରାଉତ ପ୍ରମୁଖ କଂଗ୍ରେସ ନେତୃମଣ୍ଡଳୀ ସ୍ୱର୍ଗତ ମହାନ୍ତିଙ୍କ ମର ଶରୀରରେ ଶ୍ରୀଯୁକ୍ତ ପଟ୍ଟନାୟକ କଂଗ୍ରେସ ଦଳୀୟ ପତାକା ଅର୍ପଣ ସହ ଶେଷ ସମ୍ମାନ ଜଣାଇଥିଲେ। ସ୍ୱର୍ଗତ ମହାନ୍ତିଙ୍କ ବିୟୋଗରେ ଓଡ଼ିଶା ରାଜନୀତିରେ ବିଶେଷ କରି କଂଗ୍ରେସ ଦଳ ପାଇଁ ଅପୂରଣୀୟ କ୍ଷତି ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।